ସାମ୍ବାଦିକତା କୌଣସି ପେସା ନୁହେଁ, ଏହା ଏକ ନିଶା। ବିନା ସ୍ୱାର୍ଥରେ ସମାଜର ସେବା କରିବାର ଯାତ୍ରା ହେଉଛି ସାମ୍ବାଦିକତା। ଏଥିପାଇଁ ସାମ୍ବାଦିକତାକୁ ଦେଶର ଚତୁର୍ଥ ସ୍ତମ୍ଭର ମାନ୍ୟତା ମିଳିଛି। ଏହା ଲୋକଙ୍କ ପ୍ରତି ସମର୍ପିତ ହୋଇ ନିସ୍ୱାର୍ଥ ସେବା କରିବାର ମନ୍ତ୍ର ଦେଇଥାଏ। ସମାଜର ନିଚ୍ଛକ ଚିତ୍ରକୁ ନିଜ କଲମ ମାଧ୍ୟମରେ ଅଙ୍କନ କରିବା ହିଁ ସାମ୍ବାଦିକତା। ସାମ୍ବାଦିକତାର ଯାତ୍ରା ଏତେ ସହଜ ନୁହେଁ। ଲୋକମାନଙ୍କୁ ସଚେତନ କରାଇବାର ଜିମ୍ମା ଉଠାଉଥିବା ଏହି ସାମ୍ବାଦିକମାନେ ନିଜ କର୍ତ୍ତବ୍ୟ ପ୍ରତି ସର୍ବଦା ସମର୍ପିତ ହୋଇ ରହିଥାନ୍ତି। ନିଜ ଜୀବନକୁ ପାଣି ଛଡ଼େଇ ଅଗ୍ରସର ହୋଇଥାନ୍ତି ନିଜ କର୍ମକ୍ଷେତ୍ରକୁ। ପ୍ରାକୃତିକ ବିପର୍ଯ୍ୟୟ ହେଉ କି ଦେଶର ଆପାତକାଳୀନ ପରିସ୍ଥିତିକୁ ଖାତିର ନକରି ନିରବଚ୍ଛିନ୍ନ ଭାବେ ସାମ୍ବାଦିକ ସମ୍ବାଦ ପରିବେଷଣ କରିଥାଏ। କରୋନା ମହାମାରୀ ସମୟରେ ମଧ୍ୟ ନିଜ କର୍ତ୍ତବ୍ୟ ପଥରୁ ମୁହଁ ମୋଡ଼ି ନଥିଲେ ସାମ୍ବାଦିକ। ଆଗଧାଡ଼ିର ଯୋଦ୍ଧା ଭାବେ ଅହରହ ସଂଘର୍ଷ କରିଚାଲିଥିଲେ। ଏହି ସମୟରେ ଅନେକ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ମଧ୍ୟ ନିଜ କର୍ମ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ପ୍ରତିବର୍ଷ ଅଗଷ୍ଟ 4 ତାରିଖକୁ ଓଡ଼ିଆ ସାମ୍ବାଦିକତା ଦିବସ ଭାବେ ଓଡ଼ିଶା ପାଳନ କରେ। 1866 ମସିହା ଅଗଷ୍ଟ 4 ତାରିଖରେ ଓଡ଼ିଶା ଭୂମିରେ ପ୍ରଥମ ଓଡ଼ିଆ ସମ୍ବାଦପତ୍ର ଉତ୍କଳ ଦୀପିକା ଜନ୍ମ ନେଇଥିଲା। କର୍ମବୀର ଗୌରୀଶଙ୍କର ରାୟଙ୍କ ନେତୃତ୍ୱରେ ଏକ ସାପ୍ତାହିକ ସମ୍ବାଦପତ୍ର ଭାବେ ଏହାର ପ୍ରକାଶନ ଆରମ୍ଭ ହୋଇଥିଲା। ଓଡ଼ିଆ ସମାଜ, ଭାଷା, ସଂସ୍କୃତି ଓ ପରମ୍ପରାର ଝଲସି ଉଠିଥିଲା ଏହି ସମ୍ବାଦପତ୍ରରେ, ଯାହା ଓଡ଼ିଆର ଅଗଣିତ ଲୋକଙ୍କ ଚିନ୍ତାଧାରାକୁ ବେଶ୍ ପ୍ରଭାବିତ କରିପାରିଥିଲା। ନଅଙ୍କ ଦୁର୍ଭିକ୍ଷର ବିଭୀଷିକା, ଓଡ଼ିଆ ଭାଷା ଆନ୍ଦୋଳନ ଓ ସ୍ୱାଧୀନତା ସଂଗ୍ରାମର ଆହ୍ୱାନ ମଧ୍ୟରୁ ଜନ୍ମ ନେଇଥିବା ଏହି ସମ୍ବାଦପତ୍ର ସମାଜରେ ନୂତନ ଜନଜାଗରଣ ମାଧ୍ୟମ ସାଜିବାରେ ସଫଳ ହୋଇଥିଲା। ଅନେକ ନୂତନ ଧାରାକୁ ଜନ୍ମ ଦେଇଥିବା ଏହି ସମ୍ବାଦପତ୍ରଟି 1936 ମସିହାରେ ନିଜର ପ୍ରକାଶନ ବନ୍ଦ କରିଦେଇଥିଲା। କିନ୍ତୁ ଓଡ଼ିଆ ସାମ୍ବାଦିକତାର ଇତିହାସ ପୃଷ୍ଠାରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିଲା। ଆଜି ଓଡ଼ିଆ ସାମ୍ବାଦିକତା ଦିବସ ଅବସରରେ ଓଡ଼ିଶାର ସମସ୍ତ ସାମ୍ବାଦିକମାନଙ୍କୁ ସେମାନଙ୍କ କର୍ତ୍ତବ୍ୟନିଷ୍ଠ ପାଇଁ ଏମ୍ବିସି ଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।